ଅନୁଷ୍ଠିତ ହୋଇଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କ୍ଷେତ୍ରୀୟ ପ୍ରଭାରୀ ବଂଶଲ ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା ପାଇଁ ରୋଡ ମ୍ୟାପ୍ କରାଯିବା ନେଇ ସୂଚନା ମିଳୁଥିବା କୁହାଯାଇଛି।
ସମସ୍ତଙ୍କୁ।
ଅନ୍ୟପକ୍ଷରେ ଏ କିଛିଦିନ ତଳେ ଝାରସୁଗୁଡ଼ା ଉପନିର୍ବାଚନରେ ମାନସ ମନ୍ଥନ କରାଯାଇପାରେ ବୋଲି ଶୁଣିବାକୁ ମିଳିଥିବା ବେଳେ ରାଜ୍ୟ ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରକୁ ତୀବ୍ର ଟାର୍ଗେଟ କରିଥିଲେ। ନାରୀ ନିର୍ଯାତନା, ଅଘୋଷିତ ବିଦ୍ୟୁତ୍ କାଟ, ଏପରିକି କୋଟିଆ ବିବାଦରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଥିଲେ ଲେଖାଶ୍ରୀ। ଭୁବନେଶ୍ୱରରୁ ଶେଖର ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।
ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରଥମ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିବେ ଆମର ପ୍ରଦେଶର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, ପ୍ରଦେଶର ମୁଖପାତ୍ର ତେଜେଶ୍ୱର ପରିଡ଼ା ଏବଂ ଗଣମାଧ୍ୟମ ବିଭାଗର ସହପ୍ରମୁଖ ସୁଜିତ ଦାସ ମହୋଦୟ। ତ ମୁଁ ନିବେଦନ କରୁଛି, ଆଜିର ରାଜ୍ୟ କାର୍ଯ୍ୟକାରିଣୀ ପରିପ୍ରେକ୍ଷୀରେ ବିସ୍ତୃତ ବିବରଣୀ ରଖିବେ ମାନନୀୟ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟକାରିଣୀ ବୈଠକରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର ମନ୍ତ୍ରୀ ମାନନୀୟ ବିଶ୍ୱେଶ୍ୱର ଟୁଡୁଜୀ ଉପସ୍ଥିତ ଅଛନ୍ତି। ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକାରିଣୀ ଆୟୋଜିତ ହେଉଛି ଏବଂ କାର୍ଯ୍ୟକାରିଣୀ ଆଜି ଦେଶରେ ଏବଂ ରାଜ୍ୟରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା ଆଲୋଚନା କରୁଛି। କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଚାଲୁଥିବା ସରକାର ଓଡ଼ିଶା ପାଇଁ ଅପର୍ଯ୍ୟାପ୍ତ ଅନୁଦାନ, ଓଡ଼ିଶାର ଗାଁ ଗହଳିରେ ରହୁଥିବା ସାଧାରଣ ଜନତା, ଓଡ଼ିଶାର ଗରିବ ଲୋକ, ମଧ୍ୟବିତ୍ତ ବର୍ଗଙ୍କ ପାଇଁକି ଅନେକ ପ୍ରକାରର ଜନକଲ୍ୟାଣକାରୀ ଯୋଜନା ଆଣିଛନ୍ତି। ସେ ପ୍ରଧାନମନ୍ତ୍ରୀ ଆବାସରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘରର କଥା ହଉ, ଘରେ ଘରେ ଶୌଚାଳୟର କଥା ହଉ, ପାଇପ୍ ଯୋଗେ ପିଇବା ପାଣି ଘରେ ପହଞ୍ଚିବାର କଥା ହଉ, ବିଜୁଳି ସଂଯୋଗ କଥା ହଉ, ରାସ୍ତା, କିଷାନ ମାନଙ୍କର, କୃଷକ ମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, ତାଙ୍କୁ ବୀମା ଯୋଗେଇ ଦେବା, ଯୁବକମାନଙ୍କ ପାଇଁକି ନିଯୁକ୍ତିର ସୁଯୋଗ ଦେବା, ଏ ସବୁ କାମ କରୁଥିଲା ବେଳେ ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଯେ କେନ୍ଦ୍ର ସରକାରଙ୍କର ଯେତେ ବି ମହତ୍ୱାକାଂକ୍ଷୀ ଯୋଜନା ହଉ, ଓଡ଼ିଶାରେ ତାର ତୃଣମୂଳ ସ୍ତରରେ ଡେଲିଭରି ହେଇପାରୁନାହିଁ। ଯୋଉ ବ୍ୟକ୍ତି ପାଇଁ ଯୋଜନା ଉଦ୍ଦିଷ୍ଟ ସେ ବ୍ୟକ୍ତି ପାଖରେ ପହଞ୍ଚି ପାରୁନାହିଁ। ଏହାର ମୂଳ କାରଣ ହେଲା ଓଡ଼ିଶାରେ ଥିବା ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାର।